ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ମାତ୍ରକେ ଅଛି ଏବଂ ଓଡ଼ିଶାର ସବୁ ଜାଗା ସାଙ୍ଗେ ସାଙ୍ଗେ କଣ୍ଟାବାଞ୍ଜି ଅଞ୍ଚଳର ଲୋକମାନେ ବି ଆସୁଛନ୍ତି। ଆମର ଘରେ ରହି ବହୁତ ଲୋକ ଏବଂ ଗ୍ରିଭେନ୍ସ ସେଲ୍କୁ ଯାଉଛନ୍ତି। ସେଥିରେ କାଁ ଭାଁ ଅଫିସର ବସୁଛନ୍ତି, ଜଷ୍ଟ ଗୋଟେ କାଗଜ ରିସିଭ କରି କରି ସେମାନେ ପଠେଇ ଦଉଛନ୍ତି। ତା ଉପରେ କିଛି ଫଲୋଅପ୍ ହଉନାହିଁ, କିଛି ଆକ୍ସନ ହଉନାହିଁ। ମାତ୍ର ନାଁ ମାତ୍ରକେ ଦେଖାବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସ ସେଲ୍ ଖୋଲା ହେଇଛି। ଯଦି ସେଠି ଗୋଟିଏ ବଡ଼ ଅଫିସର ବା ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ କୋଉ ସମୟରେ ନିଜେ ବସନ୍ତେ ବା ସଚିବ ସ୍ତରର ଗୋଟେ ଅଫିସର ବସନ୍ତା ବେଲେ ମୁଁ ଭାବୁଛି କିଛି ହେବ। ଏଇଟା ଖାଲି ଲୋକମାନଙ୍କୁ ଦେଖାଣିଆ ହିସାବରୁ ଗ୍ରିଭେନ୍ସ ସେଲ୍ ଖୋଲା ହେଉଛି, ସେଠି କିଛି କାର୍ଯ୍ୟ ହଉନି, ଖାଲି କାଗଜକୁ ରଦ୍ଦି କାଗଜରେ ପରେ ବିକ୍ରି କରିଦିଆଯାଉଛି। ରଦ୍ଦି କାଗଜରେ ବିକ୍ରି କରିଦିଆଯାଉଛି ସେ ଦରଖାସ୍ତ ମାନଙ୍କୁ, ଆବେଦନ ପତ୍ର ମାନଙ୍କୁ, ଆପ୍ଲିକେସନ ଗୁଡାକୁ। ତାର କିଛି ବି ଗୋଟେ ବି ଆପ୍ଲିକେସନର ସମାଧାନ ହଉନାହିଁ ବୋଲି ଜନସାଧାରଣ ଲୋକମାନେ ଯୋଉମାନେ ଆସୁଛନ୍ତି ସେଇମାନେ କହୁଛନ୍ତି।